ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଏଠି ଦେଖନ୍ତୁ, ଇଏ ହେଉଛି ମୋର ନ୍ୟୁ ଇୟର୍ର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆଜି ମୁଁ ଆପଣମାନଙ୍କ ସହିତ ବାମ୍ବୋ ଚିକେନ୍ ସେୟାର କରୁଛି, ବାଉଁଶ ନଳି ଚିକେନ୍ ରେସିପି। ତ ଏଠି ଦେଖନ୍ତୁ, କିଲେ ଚିକେନ୍ ନିଆଯାଇଛି ଆଉ ବାଉଁଶ ନଳି 2ଟା ନିଆଯାଇଛି। ତ ଏବେ ଚିକେନରେ ସବୁ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଏମିତି ସବୁ ଦିଆଯାଇକି ଏକୁ ମ୍ୟାରିନେଟ୍ କରି ରଖାଯିବ। ତ ଏଠି ଦେଖନ୍ତୁ, ହଳଦୀ ପାଉଡ଼ର ଦିଆହେଇଗଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ବାମ୍ବୋ ଚିକେନ୍ କରାଯାଇଥିଲା। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ବହୁତ ଦିନ ପରେ ହିଁ ଭିଡ଼ିଓଟା ବନାଉଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଏଠି ଦେଖନ୍ତୁ, ଟେଷ୍ଟ ଅନୁଯାୟୀ ଲୁଣ ଦିଆହେଇଗଲା ଆଉ ତ ଚିଲି ପାଉଡ଼ର ବି ଦିଆଗଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲୁ, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆଉ ନ୍ୟୁ ଇୟର୍ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ। ଆଉ ଏବେ ଏଥିରେ ଦେଖନ୍ତୁ, ଜିରା ପାଉଡ଼ର, ଧଣିଆ ପାଉଡ଼ର ଦିଆହେଇଗଲା। ତ ଅଦା ରସୁଣ ପେଷ୍ଟ ବି କରାଯାଇଥିଲା। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦିଆଯିବ। ତ ଅଦା ରସୁଣ ପେଷ୍ଟ ଦିଆହେଇଗଲା। ଆଉ କାଟି ରଖା ହେଇଥିବା 3ଟା ପିଆଜ, ବଡ଼ ବଡ଼ ପିଆଜ, ତାକୁ ଦିଆହେଇଗଲା। ଫାଳେ ଲେମ୍ବୁ ତାକୁ ଚିପୁଡ଼ା ଦିଆହେଇଗଲା। ଆଉ ଧଣିଆ ପତ୍ରକୁ ବି ମୁଁ କାଟିକି ରଖିଥିଲି, ଦେଖନ୍ତୁ, ଧଣିଆ ପତ୍ର ଦିଆହେଇଗଲା। ଏବେ ଏକୁ ଟିକେ ଭଲ ଭାବରେ ଟିକେ ଗୋଳାଇ ଦିଆହେଇଗଲା। ଦେଖନ୍ତୁ, ଏବେ ଯେଉଁ କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟା କଲର୍ ଆସେ, ସେଇଟା ଦିଆହେଇଗଲା। ଦିଆହେଇକି ଏକୁ ଏବେ ଭଲ ଭାବରେ ଗୋଳେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ମ୍ୟାରିନେଟ୍ କରିକି ରଖାହେବ। ଆଉ କଞ୍ଚା ଲଙ୍କା ବି କାଟିକି ଦିଆହେଇଯାଇଥିଲା, ମାନେ ଫ୍ଲେଭରଟା ଭଲ ହେବା ପାଇଁ। ଦେଖନ୍ତୁ, ଏକୁ ଭଲ ଭାବରେ ଏବେ ଗୋଳେଇ ଦିଆହେଉଛି ଆଉ ଏକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ମ୍ୟାରିନେଟ୍ କରିକି ରଖି ଦିଆହେଲା। ତ ଏବେ ଏଇ ମ୍ୟାରିନେଟେଡ଼ ଚିକେନକୁ ବାଉଁଶ ନଳିରେ ପୁରା ପୂରେଇ ଦିଆଯିବ। ତ ଦେଖନ୍ତୁ, ଏଠି କଦଳୀ ପତ୍ରରେ ଏମିତି ତାକୁ ବାନ୍ଧିକି ରସିରେ ଗୁଡ଼ା ହେଇଯିବ। ଦେଖନ୍ତୁ, ରସି ବନ୍ଧା ହେଇଗଲା। ଆଉ ଅଳ୍ପ ଚିକେନ୍ ବଳିଥିଲା, ତାକୁ ବି ଏମିତି କଦଳୀ ପତ୍ରରେ ଚିକେନ୍ ପତ୍ର ପୋଡ଼ା କରାହେଇଥିଲା। ତ ଚୁଲି ଜଳା ହେଇକି ନିଆଁ କରାହେଇଯାଇଥିଲା। ଆଉ ଏବେକୁ ଏଇ ଆଞ୍ଚରେ ଯେଉଁ ବାଉଁଶ ନଳି ଚିକେନ୍ ଆଉ କଦଳୀ ପତ୍ରରେ ଯେଉଁ ଚିକେନ୍ ଗୁଡ଼ା ହେଇ ରଖା ହେଇଥିଲା, ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏମିତି ଏହା ଦେହରେ ଦିଆହେଇଯିବ, ଯେମିତି ଚିକେନଟା ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ଚିକେନ ପୁରା ସିଝି ଯାଇଥିଲା। ଆଉ ଇଏ ବି ବାଉଁଶ ବି ପୋଡ଼ିକି, ବାଉଁଶ ନଳି ବି ପୁରା ପୋଡ଼ି ହେଇଯାଇଥିଲା। ଆଉ ଚିକେନ ପତ୍ର ପୋଡ଼ା ବି ରେଡ଼ି ହେଇଥିଲା। ଦେଖନ୍ତୁ, ଇଏ ହେଉଛି କଦଳୀ ପତ୍ର, କଦଳୀ ପତ୍ରରେ ଚିକେନ ପୋଡ଼ା ହେଇଥିଲା। ଆଉ ଇଏ ବାଉଁଶ ନଳି ଚିକେନ ତ ରେଡ଼ି ହେଇଗଲା। ତ ଆଜିର ଛୋଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ, ସିଓର କମେଣ୍ଟ ଥ୍ରୁରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି friends, love you all, bye.